ଜଣେ ପ୍ରଶାସନିକ ଅଧିକାରୀ ଭାବେ ତା ସହିତ ଜଣେ କ୍ୟାରିୟରକୁ ଆଉ ଜଣେ ପ୍ୟାସନକୁ ଯେ ଏତେ ନ୍ୟାୟ ଦେଇପାରିଥାଏ, ତାର ଗୋଟେ ଆମ ଆଗେ ଇତିହାସ। କାରଣ ପ୍ରଶାସନିକ ଅଧିକାରୀ ଭାବେ ସର୍ବୋଚ୍ଚ ଦାୟିତ୍ୱରେ ରହିବା ଏବଂ ସାହିତ୍ୟର ସ୍ରଷ୍ଟା ଭାବେ ସାହିତ୍ୟ ଏକାଡେମୀଠୁ ଆରମ୍ଭ କରି ବିଭିନ୍ନ କାଳଜୟୀ କବିତାକୁ ତାଙ୍କ କଲମ ମୁନରେ ଫୁଟେଇବା, ସମାଜକୁ ଦିଗ୍ଦର୍ଶନ ଦେଇଥିବା କାରଣରୁ ତାଙ୍କୁ ପଦ୍ମଭୂଷଣ ଦାୟିତ୍ୱ ମାନେ ଉପାଧିରେ ଭୂଷିତ କରାଯାଇଥିଲା। ଏଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱ ଯିଏ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନର ଉତ୍ସ, ତାଙ୍କୁ ଆଜି ଆମେ ହରେଇ ଓଡ଼ିଶାବାସୀ ଶୋକାକୁଳ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପ୍ତ ହେବ। ପ୍ରଭୁ ଜଗନ୍ନାଥ ଅମର ଆତ୍ମାଙ୍କୁ ସଦ୍ଗତି ଦିଅନ୍ତୁ, ଏହା ହିଁ କାମନା।